ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇ ଡ୍ରାମା। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତର ପ୍ରତ୍ୟାଖ୍ୟାନ, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କ ଅପେକ୍ଷା କରିବାକୁ ପଡ଼ିବା ସହିତ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଛି। ଶେଷରେ ମୋହସିନ ନକଭି ଭାରତୀୟ କ୍ରିକେଟ ଟିମ୍କୁ ଦିଆଯିବାକୁ ଥିବା ଟ୍ରଫିକୁ ନିଜ ଡ୍ରେସିଂ ରୁମ୍କୁ ନେଇଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ବିସିସିଆଇ କର୍ତ୍ତୃପକ୍ଷ କହିଛନ୍ତି ଯେ ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି ଏବଂ ସେହି ଦେଶର ଜଣେ ନେତାଙ୍କୁ ଟ୍ରଫି ହସ୍ତାନ୍ତର କରିବା କଥା। ଆମେ ଏପରି ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ, ଯିଏ ଆମ ଦେଶ ବିରୋଧରେ ଯୁଦ୍ଧ କରୁଥିବା ଏକ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମ ଦେଶକୁ ଦିଆଯିବାକୁ ଥିବା ଟ୍ରଫି ଏବଂ ପଦକଗୁଡ଼ିକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଏନେଇ ବିସିସିଆଇ ଆଇସିସି ନିକଟରେ ଅଭିଯୋଗ କରିବ ବୋଲି ଅଧିକାରୀ ସ୍ତରରେ ସୂଚନା ଦିଆଯାଇଛି। ସେପଟେ ବିନା ଟ୍ରଫିରେ ବିଜୟ ଉତ୍ସବ ପାଳନ କରିଛନ୍ତି ଟିମ୍ ଇଣ୍ଡିଆର ସଦସ୍ୟ। ଏସିସି ଅଧ୍ୟକ୍ଷ ମୋହସିନ ନକଭି ଏବଂ ଅନ୍ୟମାନେ ଟ୍ରଫି ଧରି ବିଜୟ ଦଳକୁ ପ୍ରଦାନ କରିବାକୁ ଅପେକ୍ଷା କରିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ଭାରତୀୟ ଖେଳାଳି। ଏଭଳି ସ୍ଥିତିରେ ବିନା ଟ୍ରଫିରେ ଟିମ୍ ଇଣ୍ଡିଆର ସଦସ୍ୟମାନେ ବିଜୟ ଉତ୍ସବ ପାଳନ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି।
You see, India is having a war with a country, and that country is one of the main leader is supposed to hand over the trophy to us. It is not possible for us. It is not ethically as well as morally possible for us. And if you think from the point of patriotism also, we cannot accept a trophy from a person who represents a country, that country is waging a war against our country. So we have refused to take that trophy, but that does not mean that that gentleman will take the trophy and the medals which is to be given to our country to his own hotel room. So that is totally unexpected, and we hope that his good sense will prevail and he will send back the trophy to the country, that means to India, as soon as possible. That will restore some semblance of morality. At least we are expecting that from him. And in any case, BCCI as well as we are going to lodge a very strong protest against the behavior of the gentleman in today's prize distribution ceremony.